କପିଳେଶ୍ୱର ମନ୍ଦିରରୁ ଚୋରି ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲାର ଉମେରଠାରେ ରାସ୍ତାରୋକ। ଏଠାରେ ଶତାଧିକ ଲୋକ ସୋନପୁର-ବିନିକା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏହାଫଳରେ ସେହି ବାଟ ଦେଇ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକ ରହିଛି। ଆଜି ସକାଳ 7ଟାରୁ 5ଟା ଯାଏ ରାସ୍ତାରୋକ ଜାରି ରହିବ ବୋଲି ସୂଚନା ମିଳିଛି। ଏଠାରେ ବିନିକା ତହସିଲଦାର ଓ ଏସ୍ଡିପିଓ ପ୍ରମୁଖ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରି ବିନିକା ଥାନା ଅଧିକାରୀ 25 ଦିନ ସମୟ ନେଇ ଲିଖିତ ଦେବାରୁ ରାସ୍ତାରୋକ ହଟିଥିଲା। ତେବେ ଗତ ମାସ 22 ତାରିଖରେ ଦୁର୍ବୃତ୍ତମାନେ କପିଳେଶ୍ୱର ମନ୍ଦିରର ତିନିଟି ଦାନ ବାକ୍ସ ଚୋରି କରିଥିଲେ। ହେଲେ ଘଟଣା ଘଟିବାର ଏତେ ଦିନ ବିତି ଯାଇଥିଲେ ବି ଏହି ମାମଲାରେ କାହାରିକୁ ଗିରଫ କରାଯାଇ ନାହିଁ ବା ଦାନ ବାକ୍ସରୁ ଚୋରି ହୋଇଥିବା ଟଙ୍କା ଉଦ୍ଧାର ହୋଇନାହିଁ। ବିନିକାରୁ ସୁଦାମ ଚରଣ ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।